ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଅନେକ ସମୟରେ ଆମ ପାଖରେ ଭୟ ରହେ। ଭୟ କାମ କଲା ବେଳେ କି କୌଣସି କଥା ନୂଆ କରିକି ଆରମ୍ଭ କଲା ବେଳେ ଅଶୁଭ ଚିନ୍ତନ ଆସିଯାଏ। ସେ ସବୁ ତାକୁ କାହିଁକି ସେ ଆସେ ଏବଂ ତାକୁ କେମିତି ଛାଡିବା, ସେ ସମ୍ବନ୍ଧରେ ଆଜିର ଆଲୋଚନା। ଏ ସବୁ ଜୀବନର କଥା। ଜୀବନରେ ପ୍ରତିଦିନ ସକାଳୁ ଉଠିଲେ ଯୋଉ ଯୋଉ ନୂଆ ନୂଆ ଅନୁଭବ ଆମେ ଆଣୁଛେ, ଦେଖୁଛେ, ତାକୁ କେମିତି ସେଗୁଡାକୁ ଠିକ ଢଙ୍ଗରେ ଆମେ ପରିଚାଳିତ କରିବା, ଏ ସବୁ କଥା ସେଇଆ କେବଳ, ଆଉ କିଛି ନାହିଁ। ସବୁ ଯୋଡ଼ିଦେଲେ ପୁରା ଜୀବନ ବ୍ୟାପୀ ଯୋଉ ସାଧନା ଲୋକ କରୁଛନ୍ତି, ସାଧନାର ଯୋଉ ଫଳ ପାଉଛନ୍ତି, ସେଇ ଫଳ ଆମେ ଏଠୁ ପାଇବା, ଯଦି ଏ ବିଚାରକୁ ଆମେ ଗ୍ରହଣ କରିବା ଠିକ ଭାବରେ, କାର୍ଯ୍ୟରେ ପକେଇବା ଠିକ ଭାବରେ। ବହୁ ସମୟରେ କଣ ହୁଏ, କାମ ଆରମ୍ଭ କଲା ବେଳେ, ନୂଆ କାମ ଯୋଉଟା ଆମେ କାମ ଆରମ୍ଭ କରିବା, ଗୋଟେ ସଂକୋଚ ଆସେ ମନରେ। ସେ ସଂକୋଚଟା କଣ କାରଣ? କାରଣଟା ହଉଛି ଗୋଟେ ଅଶୁଭ ଆଶଙ୍କା ଯେ ଏଇଟା ମୁଁ କରିପାରିବି। ଯେ ଗୋଟେ ପାଠ ପଢୁଛି, ଅଧ୍ୟାପକ ହବ, ମୁଁ ପାଠ ପଢେଇ ପାରିବି କି ନାହିଁ କ୍ଲାସରେ, ଏତେ ଲୋକ ବସିଥିବେ, ମୁଁ ତ ଯଦି କୌଣସି ଭୁଲ କଥା କହିବି, କିଏ ଯଦି ପ୍ରଶ୍ନ ପଚାରିଲା ଉତ୍ତର ଦେବିନି, ଏମିତି ଗୋଟେ ଅଶୁଭ ଆଶଙ୍କା ଆସିଯାଏ। ଆଚ୍ଛା, ଆଉ ଡାକ୍ତର ମାନଙ୍କର ଅପରେସନ କଲା ବେଳକୁ ମୁଁ ପାରିବି କି ନାହିଁ, ଯଦି ରୋଗୀର କଣ ହେଇଗଲା ବାବା, ଓକିଲ ମାନଙ୍କର ସବୁ ପେସାରେ ସେଟା ଥାଏ, ସଂକୋଚ ଆସେ ସୈନିକ ମାନଙ୍କର। ତା କାରଣ ହଉଛି ସେଟା ଗୋଟେ ଅଶୁଭ ଆଶଙ୍କା ମନକୁ ଆଗ ଚାଲି ଆସେ। ଏଇ ସମୟରେ କଣ କରିବା କଥା? ଅଶୁଭ ଆଶଙ୍କାଟାକୁ ହଟେଇ ଦବା ପାଇଁ ପଡିବ ମନରୁ। ବିଚାର ଥିଲେ ଆମ ପାଇଁ ହଟେଇବା, ବିଚାର ଗୋଟେ ଅସ୍ତ୍ର, ହଟେଇ ପାରିବା। ଏଇ ବିଚାର ଆମକୁ ଦିଆହଉଛି ସେଇଥିପାଇଁ। ଅଶୁଭ ଆଶଙ୍କାଟା ଆସିବ ସ୍ୱାଭାବିକ। ଯେକୌଣସି ନୂଆ କାମ ଆମେ ଆରମ୍ଭ କରିବା ହବ, ଭୟ, ଛାତି ଥରିବ, ଜିଭ ଅଠା ଅଠା ହେଇଯିବ ପାଟି, କିନ୍ତୁ ତାକୁ ଆମେ ଗୋଟେ ବିଚାର ଦ୍ୱାରା ହଟେଇ ଦେଇପାରିବା। ଏଇ ଯୋଉ ଅଶୁଭ କଳ୍ପନା ବା ସଂକୋଚ ଆସୁଛି କେମିତି? ଦେଖ, ଦୁନିଆରେ ସଫଳତା ଆଉ ଅସଫଳତା ଏ ଦିଟା କଥା ସମ୍ଭାବନା ସବୁବେଳେ ଖୋଲା ରହିଛି। ଏମିତି ନାହିଁ ଯେ ସମସ୍ତେ ଖାଲି ସବୁବେଳେ ସଫଳ ହଉଛନ୍ତି ବା ସମସ୍ତେ ଅସଫଳ ହଉଛନ୍ତି। ତେଣୁ ଜରୁରୀ କଣ ଅଛି ଯେ ଅସଫଳ ହବା କଥା ଭାବନାଟାକୁ ଆମେ ସବୁବେଳେ ଆଣିବା? ଏଇଟା ମନକୁ ବୁଝେଇବା କଥା କହୁଛି। ଆମେ ସବୁବେଳେ ମନକୁ ବୁଝେଇବା ସେ ଦିଟା ଭାଗ ଅଛି କଥାର, ଦିନ ରାତି ଭଳିଆ। ସଫଳ ଜଣେ ହେଇପାରେ, ମୁଁ ସଫଳ ହେଇପାରେ, ଅସଫଳତା ହେଇପାରେ। ତେଣୁ ମୁଁ ଏକଥା ତ ଜରୁରୀ ନୁହେଁ ଯେ ମୁଁ ମୂଳରୁ ଅସଫଳ କଥା ଭାବିବି। ଆଚ୍ଛା, ଆ ଫଳରେ କଣ ହଉଛି ଦେଖ, ବଡ ସୁନ୍ଦର କଥା ଏଇଟା। ଯଦି ଜଣେ ଧରି ନିଆଯାଉ ଅସଫଳ ହବ, ଘଣ୍ଟାଏ କାମ କଲା ପରେ ସେ ଅସଫଳ ହବ, କାମ କରିନି, ସେ ଭାବୁଛି ଅସଫଳ ହେଇଯିବ। ଅସଫଳ ଯେତେବେଳେ ହବ ଘଣ୍ଟାଏ ପରେ, ଧରି ନିଆଯାଉ କାମଟା 4 ଘଣ୍ଟା ସେ କରିବ, 4 ଘଣ୍ଟା ପରେ ସେ ଅସଫଳ ହବ। ଅସଫଳ ହେଲେ ଯୋଉ ଦୁଃଖଟା, ସେଇଟା ତାର 4 ଦିନ ଲାଗିବ କି 4 ଘଣ୍ଟା, ଆଉ 4 ଘଣ୍ଟା ଲାଗିବ। କିନ୍ତୁ ବର୍ତ୍ତମାନ ଯଦି ସେ ଅସଫଳ କଥା ଭାବିବ, ତାହେଲେ ଏଇ 4 ଘଣ୍ଟା ପୂର୍ବର ସମୟଟା ବି ଅସଫଳତାର ଦୁଃଖରେ ଆସିଗଲା, ଦାୟରା ଭିତରେ ଆସିଗଲା। ତାହେଲେ ଟୋଟାଲ ତାର ଦୁଃଖଟା ବଢିଗଲା ନା ନାହିଁ? 4 ଘଣ୍ଟା ଦୁଃଖରେ ଅସଫଳ ହେଲା ପରେ ସେ ଦୁଃଖ ପାଆନ୍ତା, ତା ପୂର୍ବରୁ ଯୋଉ 4 ଘଣ୍ଟା ଆଗରୁ ଯୋଉ ସେ ବସିଛି କାମଟା କରିବା ପୂର୍ବରୁ, 4 ଘଣ୍ଟା ହଉ 4 ଦିନ ହଉ ଯାହା ହଉ, ସେ ସମୟଟା ସେ ଦୁଃଖରେ କଟେଇବ, ତାହେଲେ ତା ଦୁଃଖଟା ଡବଲ ହେଇଗଲା କି ନାହିଁ? ଆଚ୍ଛା, ଏକଥା ବି ହେଇପାରେ, ଯେହେତୁ ସମ୍ଭାବନା ଦିଟା ଅଛି ଖୋଲା, ଗୋଟେ ସଫଳ ହେଇପାରେ, ଅସଫଳ ହେଇପାରେ। ତେଣୁ ଯଦି ସେ ଏପଟେ ସଫଳ କଥା ଭାବିବ, ସଫଳତାର ସମ୍ଭାବନା କଥା ଭାବିବ, ସଫଳ ହେଇଗଲା ପରେ ଡବଲ ହେଇଗଲା କି ନାହିଁ ସଫଳତାଟା? ଏବେ ଭାବୁଛି ସଫଳ ହବ, ସଫଳ ହବା ପରେ ବି ଖୁସି ଗୋଟେ ଆସିଲା। ଏଇଟାକୁ ଗୋଟେ ସାଇକୋଲୋଜିକାଲି ଆମକୁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କରିବା ପାଇଁ ପଡିବ। ଆମେ ନିଜେ ଜାଣି ଜାଣି ଦୁଃଖର ପରିମାଣକୁ ବଢେଇ ଦଉଛେ। ଦୁଃଖକୁ ଆମେ ଭଲ ପାଉନେ, କିନ୍ତୁ ଜାଣି ଜାଣିକିରି ଆମର ଯେହେତୁ ବିଚାର ଉପରେ କିଛି ନାହିଁ, ଗବେଷଣା ନାହିଁ, ବିଚାର ଉପରେ ଜ୍ଞାନ ନାହିଁ, ଧ୍ୟାନ ନାହିଁ, ଆମେ ଜାଣିପାରୁନୁ କୋଉ ବିଚାର କେତେବେଳେ କରିବା କଥା। ଯୋଉଟା ଆସିଲା ପ୍ରବାହିତ କରି ନେଇଗଲା, ବୁହାଇ ନେଇ ଚାଲିଗଲା ନଦୀ ପାଣି ଭଳିଆ, ବନ୍ୟା ଜଳ ଭଳିଆ। ନାଇଁ, ସଫଳ ମୁଁ ହେଇନି, ଅସଫଳ ବି ହେବି। ଧରି ନିଆଯାଉ 50-40 ଚାନ୍ସ ଅଛି, ମୁଁ ଯଦି ଅସଫଳ ହେବା ପାଇଁ ଏବେଠୁ ଭାବିବା ଆରମ୍ଭ କରିବି, ଆଉ ପ୍ରକୃତରେ ଯଦି ଅସଫଳ ହେବି, ତାହେଲେ ଅସଫଳତାର ସମୟଟା, ଅସଫଳତାର ଯୋଉ କଷ୍ଟଟା ବହୁଗୁଣିତ ହେଇଗଲା, ଦ୍ୱିଗୁଣିତ ହେଇଗଲା। ଯଦି ମୁଁ ଏବେଠୁ ସଫଳ ହେବାର ସମ୍ଭାବନା ଭିତରେ ରହିବି ଆଉ ତାପରେ ଅସଫଳ ହେବି, ତାହେଲେ ଅସଫଳ ହବାର ପୂର୍ବ ସମୟଟା ମୋ ସଫଳତାର ସ୍ୱପ୍ନରେ, ସଫଳତାର କଳ୍ପନାରେ ମୁଁ କଟେଇଛି, ତେଣୁ ମତେ ଦୁଃଖ ଲାଗେ, ତେଣୁ ଅଧା ହେଇଗଲା। ସେ ଯୋଉ ଅସଫଳ ଜଣେ ହେଲା, ହେଲେ ବି ସେ ଅସଫଳତାଟା ଯେହେତୁ ସଫଳତା କଥା ଭାବି ଭାବି ସେ ଯାଇଛି। ଦେଖ କେତେ ସୁନ୍ଦର କଥା ଏଇଟା। ଏଇଟା ଗୋଟେ ମନସ୍ତାତ୍ତ୍ୱିକ କଥା ଆସୁଛି ହେଲା। ତେଣୁ ଜରୁରୀ ନୁହେଁ ଯେ ଅସଫଳ ଜଣେ ହବ, ସଫଳ ବି ହେଇପାରେ, ଅସଫଳ ବି ହେଇପାରେ। ସଫଳ ଯଦି ହେଲା, ତାହେଲେ ଏବେଠୁ ଯଦି ସେ ଅସଫଳ କଥା ଭାବିବ, ତାହେଲେ ସଫଳତାର ପରିମାଣଟା କମିଯିବ। ଆଉ ଯଦି ଅସଫଳ ହବ, ତାହେଲେ ସଫଳତାର ଯୋଉ ରହିଛି ଭାବନାଟା ପୂର୍ବରୁ କଳ୍ପନାରେ ରହିଛି, ସେଟା ଡବଲ ହେଇଯିବ, ନାଇଁ? ତେଣୁ ଦେଖିବା ପାଇଁ ପଡିବ, ସେଟା ମନରେ ଆଶାକୁ ଗୋଟେ ଅଙ୍କୁରିତ କରିବା ପାଇଁ ପଡିବ, ଜମେଇବା ପାଇଁ ପଡିବ ଯେ ମୁଁ ସଫଳ ହେବି ନିଶ୍ଚିତ, ଅସଫଳ ହେବି ନାହିଁ। ହେଇପାରେ ଅସଫଳ ହେଇ ବି ପାରେ, ସମ୍ଭାବନା ଅଛି, କିନ୍ତୁ ମନକୁ କାହିଁକି ଏବେଠୁ ଦୁଃଖ କରିବା? ହେଇନେ ତ ଆମେ ଏ ସମୟଟାକୁ କାହିଁକି ସେ ଦୁଃଖରେ କଟେଇବା? ଅସଫଳ ହେଲେ ମଧ୍ୟ ଯଦି ଏବେ ସଫଳ ହେବାର କଳ୍ପନା ଭିତରେ ଆମେ ରହିବା, ତାହେଲେ ଅଧା ହେଇଗଲା, ଦୁଃଖଟା ଅଧା ହେଇଗଲା। ଅସଫଳତା ପ୍ରକୃତରେ ହେଲେ ଯୋଉ ଦୁଃଖଟା ଅଧା ହେଇଗଲା, କିନ୍ତୁ ଆମେ ତାକୁ ଲମ୍ବେଇ ଦଉଛେ, ଏବେଠୁ ଅସଫଳ କଥା ଭାବୁଛେ। ଅଧିକାଂଶ ଲୋକଙ୍କର ଏଇ ଭୟଟା ରହୁଛି। ଏଇଟା ହଉଛି ତାର ବିଚାରର ଶଲ୍ୟ ଚିକିତ୍ସା, ଅପରେସନ ଏଇଟା, ଥଟ୍ ଅପରେସନ ଏଇଟା। ତେଣୁ ଆମକୁ ଏଇଟା ଗୁରୁତ୍ୱପୂର୍ଣ୍ଣ। ଜୀବନ, ଆମେ ଜୀବନରେ ସମସ୍ତେ ସଫଳ ସୁଫଳ ହେବା ପାଇଁ ଚାହୁଁଛେ, ସାର୍ଥକ ଜୀବନ ବଞ୍ଚିବା ପାଇଁ ଚାହୁଁଛେ। କିନ୍ତୁ ଏଇ ଯୋଉ ଛୋଟ ଛୋଟ ସୂତ୍ର ଭାରି ଗୁରୁତ୍ୱପୂର୍ଣ୍ଣ ସୂତ୍ର, ତାକୁ ଯଦି ଆମେ ବୁଝିବାନି ତାହେଲେ ନିଶ୍ଚିତ ଭାବରେ ସେ କଟିଯିବ, ନିଶ୍ଚିତ ଭାବରେ ସେ କଟିଯିବ, କିଛି ଲାଭ ହବନି। ପଛରେ ମଗେଇ ଦଉ। ତେଣୁ ଆଗ ଆମ ହାତରେ ଅଛି କୋଉଟା, ମୁଁ ଭାବନାଟାକୁ ଅଛି ମୋ ହାତରେ, ସେଇଟାକୁ ମୁଁ ଆଗ ଧରିବି। ଅସଫଳ କଥା ମୁଁ ହେଇପାରେ, ଜୀବନରେ ମୁଁ ଅସଫଳ ହେଇଯାଇପାରେ, କିନ୍ତୁ ଅସଫଳ ହବାର ମାନେ ନୁହେଁ ଯେ ମୁଁ ଏବେଠୁ ଅସଫଳ ହେଇଯିବି। ଯେତେବେଳେ ଅସଫଳ ହେବି ହେବି, ମୁଁ ଏବେଠୁ କାହିଁକି ଅସଫଳ ହେବି ଭାବିବି, ବୁଝିପାରିଲ? ତେଣୁ କେମିତି କଥାଟା ଏଇଟା ଦେଖ, ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ କଥା ଜୀବନର। ଆମେ ସାମାନ୍ୟ ଜୀବନ ବଞ୍ଚିଲା ବେଳେ ଏଇ କଥା ହିଁ ଆମକୁ ସଫଳ କରୁଛି ବା ଅସଫଳ କରୁଛି। ଭଲ କି ଏଇଟାକୁ ମନେ ରଖ। ତେଣୁ ଆଶାକୁ ସବୁବେଳେ ରଖିବା ପାଇଁ ପଡିବ, ପଜିଟିଭ ସକାରାତ୍ମକ ରଖିବା ପାଇଁ ପଡିବ, ତାହେଲେ ଅସଫଳତା ଆମକୁ ପରାଜିତ କରିପାରିବ ନାହିଁ। କେମିତି ପରାଜିତ କରିପାରିଲାନି? ତା ଅସଫଳତା ଆସିଲା, ମନଟା ଟିକେ ଦୁଃଖ ହେଲା, କିନ୍ତୁ ଏବେଠାରୁ ଯଦି ମୁଁ ଅସଫଳ ହେବି ବୋଲି କାମ ଆରମ୍ଭରୁ ଭାବିବି ତାହେଲେ ଡବଲ ହେଇଯାନ୍ତା ସେ ଦୁଃଖ। ତେଣୁ ତାକୁ ମୁଁ ଅଧା ପରାସ୍ତ କରିଦେଲି, ପରାଜିତ କଲି, ଅଧା ପରାସ୍ତ କରିଦେଲି। ଏଇଟା ମୋ ହାତରେ ଅଛି। ହବା ପୂର୍ବରୁ ମୁଁ ଯୋଉ ଭାବୁଛି ଏଇଟା ହବ କି ନାହିଁ, ମୋ ଭାଗ୍ୟରେ କଣ ଅଛି, ମୋ ଭବିଷ୍ୟତ କଣ ହବ, ଏଇ ଯୋଉ ଆଶଙ୍କା କୁକଳ୍ପନା ଭିତରେ ମଣିଷ ରହୁଛି, ସେଇଟା ତାକୁ ଡବଲ କରିଦଉଛି ଦୁଃଖଟାକୁ। ଯଦି ଏବେଠୁ ଆମେ ଭାବିବା ଯେ ନିଶ୍ଚିତ ଭାବରେ ସମସ୍ତ ଏଇଟା ଏଇ ସବୁ କଥାର ଦିଟା ଜିନିଷ ଅଛି, ଗୋଟେ ହେଲା ସଫଳତା, ଗୋଟେ ଅସଫଳତା। ମୋର ସଫଳତା ହେଇପାରେ, ଏ ଯଦି ଭାବିବା ତାହେଲେ ତାକୁ ଆମେ ପରାସ୍ତ କରିଦେଲେ। ଏବେଠୁ ଯଦି ଭାବିବା ମୋ ଭବିଷ୍ୟତ କଣ ଅଛି, ମୋର କେଜାଣି କଣ, ମୁଁ କିଛି ପାଇବିନି ମୋ ଜୀବନରେ, ମୁଁ କିଛି କରିପାରିବିନି, ଏଇ କଥା ଭାବିଲା ମାତ୍ରେ ଦୁଃଖଟା ବଢିଗଲା। ଏଇଟାକୁ ଭଲକିରି ଗୁରୁତ୍ୱ ଦେବ। ଏଇଟା ହଉଛି ଆଜିର ଆଲୋଚନାର ମୁଖ୍ୟ ଅଂଶ, ମୁଖ୍ୟ ବିନ୍ଦୁ। ତାପରେ ଏଇ ସ୍ଥିତିରେ ଯଦି ବ୍ୟକ୍ତି ଏ କଥା ଭାବିବ, ସନ୍ତୁଷ୍ଟ ହେଇ କାମ କରିବ, ଅସଫଳତା ଆସିଗଲା ପରେ ବି ସେ ଦୁଃଖ ପାଇବନି। ଆଉ ଗୋଟେ ପଏଣ୍ଟ ମୁଁ କହୁଛି, ଦୁଃଖ ପାଇବନି କାହିଁକି? ଅସଫଳତା ବେଳେ ସେ ଅନୁଭବ କରିବ। ବହୁତ ବିଜ୍ଞାନୀଙ୍କୁ ପଚରା ହେଇଛି, ବହୁତ ଦାର୍ଶନିକଙ୍କୁ ପଚରା ହେଇଛି, ବହୁତ ଲୋକଙ୍କୁ ପଚରା ହେଇଛି, ଜ୍ଞାନୀ ମାନୀ ଲୋକଙ୍କୁ, ଯେ ଆପଣ ଏତେ ଥର କଲେ ହେଲାନି, 13 ଥର ଆପଣ ଲଢିଲେ ଆମେରିକାର ଇଲେକ୍ସନ ପ୍ରେସିଡେଣ୍ଟ ହବା ପାଇଁ, ଆପଣ ଯାଇକି ତାପରେ ପାଇଲେ, ଆପଣ ଏତେ ଥର ଧୈର୍ଯ୍ୟ ଦେଖ। ସେ କହିଲେ ଦେଖନ୍ତୁ ମୁଁ ଅଧୈର୍ଯ୍ୟ ହେଇନି, କାହିଁକି? ମୁଁ ଜାଣିଛି ପ୍ରତି ଥର ଯୋଉ ଆପଣ କହୁଛନ୍ତି ମୁଁ ଅସଫଳ ହେଇଛି, ପ୍ରକୃତରେ ମୁଁ ଅସଫଳ ହେଇନି, ପ୍ରକୃତରେ ଅସଫଳତା ଦେଖେଇ ଦେଇଛି ମୋର ତ୍ରୁଟି କଣ ସବୁ ରହିଛି, ମୁଁ ସେ ତ୍ରୁଟିକୁ ଖୋଜିଛି, ତେଣୁ ମତେ ଗୋଟେ ଦୁଃଖ ହେଇନି। ଦେଖ ଏଇଟା ଗୋଟେ ବଡ ଅନୁଭବ, ସନ୍ତୋଷ ଆସିଲା ଏଠି। ଲୋକେ ଭାବୁଛନ୍ତି ଅସଫଳ ହେଇଗଲା, ଆତ୍ମହତ୍ୟା କରିଦେବା, ମୋ ଜୀବନରେ କିଛି ନାହିଁ, ମତେ ଘରୁ ପଳେଇବା, କିନ୍ତୁ ଏଠି କଣ ହେଲା, ଅସଫଳ ହେଲା ପରେ ବି ସନ୍ତୋଷ ରହୁଛି। କଣ ପାଇଁ ସନ୍ତୋଷ ରହିଲା? ତ ମତେ ନୂଆ ଅନୁଭବ ତ ଦେଇକି ଗଲା, ସେ ତ କହିଦେଇକି ଗଲା ମତେ ଯେ ତୁ ଏତିକି ଯଦି କରିପାରିଥାନ୍ତୁ ଏଇ ଜାଗାରେ ନିଶ୍ଚିତ ସଫଳ ହେଇଥାନ୍ତୁ। ଏଇଟା ମତେ ଆର ଥର ବେଳକୁ ବଳ ଦବ ନା ନାଇଁ, ଉତ୍ସାହ ଦବ ନା ନାଇଁ, ଏଇଟା ବୁଝ। ତେଣୁ ଦିଟା କଥା ମୁଁ କହିଲି ଏଠି, ଭଲ କି ମନେ ରହିବ। କାମ କରିବା ପୂର୍ବରୁ ଅସଫଳତାର ଆଶଙ୍କାରେ ଭୟଭୀତ ହବାନି, ଦୁଃଖ କରିବାନି। ତାହେଲେ ଅସଫଳ ପ୍ରକୃତ ହେଲେ ବି ତାର ଦୁଃଖଟା ଅଧା କମିଯିବ, କାରଣ ଆମେ କାମ କରିବା ପର୍ଯ୍ୟନ୍ତ ସଫଳତାର କଳ୍ପନା ଭିତରେ ରହିବା। ପ୍ରକୃତରେ ଆମେ ସଫଳ ବି ହେଇପାରୁ, ଦିଟା ରାସ୍ତା ଖୋଲା ଅଛି। ଯଦି ବି ଅସଫଳ ହେଇଯିବୁ, ସେଠି ଦିଟା କଥା ହେଇଗଲା। ଅସଫଳ ହେଇଗଲେ ବି ତା ପୂର୍ବ ସମୟଟା ସେଇଟା ମଧ୍ୟ ସଫଳତାର କଳ୍ପନାରେ କଟେଇଥିବାରୁ ଦୁଃଖ ଲାଗିଲାନି। ଦ୍ୱିତୀୟ କଥା, ବାସ୍ତବିକ ଅସଫଳ ହେଇଗଲେ ବି ଆମେ ଭାବିବା ଯେ ମତେ ଗୋଟେ ନୂଆ ଜିନିଷ ସେ ଦେଇକି ଯାଇଛି ଉପହାର, କାହିଁକି ମୁଁ ଅସଫଳ ହେଲି ଅନ୍ୟ ଲୋକମାନଙ୍କ ତୁଳନାରେ, ମତେ ଦେଖେଇ ଦେଇଯାଇଛି କୋଉଠି ଗୋଟେ ମୋର ଭୁଲ ହେଇକି ରହିଛି। ମୁଁ ମେଣ୍ଡେଲଙ୍କ କଥା କହିଥିଲି, ଯେତେବେଳେ ସେ ଏକ୍ସପେରିମେଣ୍ଟ କଲେ, ପ୍ରଥମେ ଆଗ ତାଙ୍କ ପୂର୍ବରୁ ଯୋଉମାନେ କାମ କରିଛନ୍ତି ସେମାନେ କାହିଁକି ଅସଫଳ ହେଇଛନ୍ତି ସେ କାମ ଗୁଡାକୁ ସେ ଦେଖିଛନ୍ତି, କାରଣ ଗୁଡା ଖୋଜିଛନ୍ତି, ନାଇଁ କି? ସାଧାରଣତଃ କଣ ହୁଏ, ଅସଫଳତାର ଦୁଃଖଦାୟକ ଘଟଣା ଗୁଡାକ ମନର ସ୍ମୃତି ପଟଳରେ ବାର ବାର ଆମେ ଆଣୁ, ମନକୁ ଆସେ ମୁଁ ତ ମୋର ଏମିତି ହବ, ମୋର ହବ, ମୋ ଜୀବନରେ କିଛି। ଅଧିକାଂଶ ଲୋକଙ୍କ ମନରେ ଦୁଃଖଟା ଛାୟାଟା କାଳ୍ପନିକ, ବାସ୍ତବିକ ଦୁଃଖ ନୁହଁ। ସେଟା ବାସ୍ତବିକ ଦୁଃଖ ନୁହଁ। ଅଧିକାଂଶ ଦୁଃଖ ଗୁଡାକ କାଳ୍ପନିକ, 90% ଦୁଃଖ ଗୁଡାକ କାଳ୍ପନିକ। ମଣିଷଟା ମରିଯାଇଛି କି ନାଇଁ ତ ବଞ୍ଚିଛି, ଭୋକରେ ରହିଛି କି ନାଇଁ ତ ଖାଇଛି, ପିନ୍ଧିନି କି ପିନ୍ଧିଛି, ଶୋଇନି କି ଶୋଇଛି, କୋଉଠି ଗଲେ? ଆଚ୍ଛା, ଏଇଗୁଡା କଣ? ଇଏ ଆମକୁ ଜଣେଇ ଦଉଛି ଯେ ପ୍ରକୃତରେ ଆମେ ଯୋଉ ଦୁଃଖ ଗୁଡାକର କଳ୍ପନା କରୁଥିଲେ ସେଗୁଡା ଏତେ ଦୁଃଖଦାୟକ ନୁହଁ। ଆଜି ଦିନଟା ଚାଲିଗଲା ବେଳକୁ ହିସାବ ଯେତେବେଳେ କରିବା, ବାଲାନ୍ସ ସିଟ୍ ବାହାର କରିବା, ସେତେବେଳେ ଆମେ ଦେଖିବା ଅସଫଳତାର ଦୁଃଖଦାୟକ ଘଟଣା ଯୋଉଟା କଳ୍ପନାରେ ଆମକୁ ଯେତେ ବଡ ଲାଗୁଥିଲା ସେଗୁଡା ସେତେ ବଡ ଦୁଃଖଦାୟକ ନୁହଁ। କିନ୍ତୁ ଆମର ଗୋଟେ ଅଭ୍ୟାସ ଅଛି, ଆମେ ଅସଫଳତାର ଦୁଃଖଦାୟକ ଘଟଣାକୁ ସବୁବେଳେ ସ୍ମୃତି ପଟଳ ଉପରେ ବାର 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 ମନରେ ଆଣିବା, ବାର ବାର ସେଇ କଥାକୁ ଆଣିବା, ଏଇ ଏମିତି ହେଇଥିଲା, ଏମିତି ହେଇଥିଲା, ଏମିତି ହେଇଥିଲା, ଏଟା ସେମିତି ହେଇଯିବ, ଇଏ ଭୟଭୀତ କରିଦଉଛି। ହବା କଥା କଣ? ହବା କଥା ହଉଛି ଏମିତି ଘଟଣାକୁ ମନେ ପକେଇବା କଥା ଯୋଉ ଘଟଣା ଆଗରୁ ଘଟିଛି ଆମର ଏବଂ ସେଥିରେ ଆମେ ଛୋଟିଆ ଘଟଣା ହଉ ଆମେ ସଫଳ ହେଇଛେ। ଗୋଟେ ଗଛଟେ ଲଗେଇଛି ଜଣେ, ସେ ଗଛ ତାର ହେଇକିରି ଆଜି 100 ଫଳ ଦେଇଛି, 100 ଫୁଲ ଦେଇଛି। ଏ କଥାଟାକୁ ମନେ ପକାଅ। ଛୋଟିଆରୁ ଛୋଟିଆ ଘଟଣା ଯୋଉଠି ତମେ ସଫଳ ହେଇଛ, ଏମିତି ନାହିଁ ଯେ ଖାଲି ଲଟେରୀ ପାଇକି କୋଠା କରିଦେଲ ସେଇଟାକୁ ଭାବିବ, ସେଇଟା ନୁହଁ। ଛୋଟିଆ ଘଟଣାଟିଏ ବି ତମ ଜୀବନରେ ଘଟିଛି, ତମେ କରିଛ, ସଫଳ ହେଇଛ, ଏଗୁଡାକ ଆମେ ଗୁରୁତ୍ୱ ଦଉନେ, ନଜର ଅନ୍ଦାଜ କରିଦଉଛେ, ଛାଡି ଦଉଛେ ଆମେ। ସେଗୁଡାକୁ ସେତିକି ବେଳେ ମନେ ପକାଅ। କେତେବେଳେ ମନେ ପକାଅ? ଯେତେବେଳେ ନୂଆ କାମଟିଏ ହବ। ନାଇଁ, ମୋ ଦ୍ୱାରା ତ ଅନେକ କାମ ହେଇଛି, ହେଇନି ବୋଲି ନୁହଁ। ଏଇ କଥା ବହୁତ ବଡ କଥା, ଆଜିର ଆଲୋଚନା ବହୁତ ବଡ କଥା। ଏଇ ଘଟଣାକୁ ମନେ ପକେଇବା କଥା ଯେ ମୁଁ ତ ଯୋଉ ଗଛଟା ଲଗେଇଥିଲି, ସେ ଗଛରେ ଅନେକ ଦିନ ପର୍ଯ୍ୟନ୍ତ ବାଇଗଣ ଫଳିଛି ମତେ, ମୋ ହାତରେ ତାହେଲେ ଗଛ ହଉଛି ଭଲ। ଛୋଟିଆ କଥାଟେ ମୁଁ କରିଛି, କିମ୍ବା କଣ ଗୋଟେ ଘଟଣା ମୁଁ କରିଛି, ରୋଷେଇ ଜଣେ କରିଛି, ଆରେ ସେ ରୋଷେଇ ଯୋଉ ମୁଁ କରିଥିଲି ତାକୁ ଏଯାଏଁ ଲୋକ ଭଲ ପାଇଛନ୍ତି, ମନେ ରଖିଛନ୍ତି। ଯାହା ଯାହା ଜୀବନରେ କରାହେଇଛି ଛୋଟ ଛୋଟ ଘଟଣା, ସେ ଘଟଣାକୁ ସ୍ମରଣ କର। ଯୋଉଗୁଡାକ ସ୍ମରଣ କଲେ ନିଜ ପ୍ରତି ଆସ୍ଥା ଏବଂ ବିଶ୍ୱାସ ଜାଗିବ। ନିଜ ପ୍ରତି ଆସ୍ଥା ଆଜି ନାହିଁ। ଗୁରୁଜୀ କହିଛନ୍ତି ଆଜି ଯୁଗର ପ୍ରମୁଖ କାରଣ ହଉଛି ବିପତ୍ତିର ଅନାସ୍ଥା, ଆସ୍ଥା ସଙ୍କଟ। ଆସ୍ଥା କହିଲେ ବିଶ୍ୱାସ। ଆଜି ନିଜ ପ୍ରତି ବିଶ୍ୱାସ ନାହିଁ, ଯେକୌଣସି କାମ କଲା ବେଳକୁ ଭୟ ଲାଗୁଛି। ଭୟର କାରଣ ମୁଁ ମୂଳରୁ କହିଛି, ସଙ୍କୋଚ ଲାଗୁଛି, ଅଶୁଭ ଆଶଙ୍କା ଆସିଯାଉଛି। ଏଗୁଡ଼ା ସବୁ ସାଇକୋଲୋଜିକାଲି ଗୋଟେ ଗୋଟେ କରିକିରି ଚିରି ଫାଡିକିରି ଦେଖେଇ ଦିଆଗଲା, ଗୁରୁଜୀ ଦେଖେଇ ଦେଇଛନ୍ତି ଦେଖ। ତେଣୁ ଯଦି ଛୋଟ ଛୋଟ ଘଟଣା ତମେ ଯୋଉ ଯାହାଦ୍ୱାରା ତମେ ସଫଳ ହେଇଛ, ଯାହାକୁ ତମେ ମନେ ପକଉନ ଛୋଟିଆ ବୋଲି ଭାବିକିରି, ଯଦି ତାକୁ ମନେ ପକେଇବ ନୂଆ କାମ କଲା ପୂର୍ବରୁ, ତାହେଲେ ତମ ପ୍ରତି ତମର ବିଶ୍ୱାସ ଆସ୍ଥା ଜାଗିବ, ବଢିବ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ସଫଳତା ବି ଆସିଛି, ଅସଫଳତା ବି ଆସିଛି। କିଏ କହିପାରିବନି ଯେ ମୁଁ ସବୁ ଜୀବନରେ ଅସଫଳ କାଲି ହେଇଛି। ଆଉ ଫେର ଅସଫଳତା କଥା କାହିଁକି ସବୁବେଳେ ଭାବୁଛେ ଆମେ? ମୁହଁ ଶୁଖେଇକି ସବୁବେଳେ ରହୁଛେ, ହସଟା ବାହାରି ପାରୁନି ଆମ ମୁହଁରୁ। କୁକଳ୍ପନା, ଦୁଃଖର କଳ୍ପନା, ଯୋଉ ଘଟଣା ଘଟିଥିଲା କେତେବେଳେ କେତେବେଳେ ଅସଫଳ ହେଇଛେ ଆମେ, ସେଇ କଳ୍ପନା ଗୁଡାକ ଛାଇ ଯାଉଛି ବାଦଲ ଭଳିଆ, ମେଘ ଭଳିଆ, ମୁହଁଟା ଅନ୍ଧାରିଆ ହେଇଯାଉଛି, ହସ ଟିକେ ବାହାରୁ ନାହିଁ, ଜବରଦସ୍ତ କୁନ୍ଥେଇକି ଲୋକ ହସୁ।